ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରୁଛୁ ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସିଧାସଳଖ ସମାଧାନ କରିବୁ। ଯଦି ବାସ୍ତୁଶାସ୍ତ୍ରକୁ ନେଇ କିମ୍ବା କିଛି ମନରେ ବାସ୍ତୁଶାସ୍ତ୍ରକୁ ନେଇକି ଦ୍ୱନ୍ଦ୍ୱ ରହିଛି, ଆମର ହ୍ୱାଟ୍ସଅପ୍ ନମ୍ବର ଲେଖି ରଖନ୍ତୁ। ଆପଣଙ୍କର ଯଦି ସମସ୍ୟା ଅଛି, ଆମକୁ ହ୍ୱାଟ୍ସଅପ୍ କରିବେ। ହ୍ୱାଟ୍ସଅପ୍ ନମ୍ବର 7606027515। ହ୍ୱାଟ୍ସଅପ୍ କଲାବେଳେ ସବିଶେଷ ବିବରଣୀ ଲେଖିକି ଆମକୁ ହ୍ୱାଟ୍ସଅପ୍ କରିବେ। ହଁ ଦର୍ଶକ ବନ୍ଧୁ, ଆଜି ଟିପ୍ସରେ ରହିଛି ବାସ୍ତୁଶାସ୍ତ୍ର ଅନୁସାରେ ନୈଋତ୍ୟ କୋଣ କାହାର ସ୍ଥାନ ବା କାହା ପାଇଁ ଉଦ୍ଦିଷ୍ଟ। ହଁ ଦର୍ଶକ ବନ୍ଧୁ, ଯେହେତୁ ଆମେ ନୈଋତ୍ୟ କୋଣ କଥା କହୁଛେ, ତେବେ ଆମେ ପ୍ରଥମେ ଜାଣିବା କେତୋଟି କୋଣ ଅଛି। ଗୋଟିଏ ଘରେ ଚାରିଟି କୋଣ ଥାଏ, ଯଥା ଐଶାନ୍ୟ କୋଣ, ଅଗ୍ନିକୋଣ, ନୈଋତ୍ୟ କୋଣ, ବାୟୁକୋଣ। ଏହି ଚାରୋଟି କୋଣ ମଧ୍ୟରୁ ସର୍ବଶ୍ରେଷ୍ଠ ଓ ଗୁରୁତ୍ୱପୂର୍ଣ୍ଣ କୋଣ ହେଉଛି ନୈଋତ୍ୟ କୋଣ। ଏହି ନୈଋତ୍ୟ କୋଣର ଅଧିପତି ଦେବତା ହେଉଛନ୍ତି ଯମ ଏବଂ ରାହୁ, ଏବଂ ପଶ୍ଚିମ ପଟର ଦେବତା ହେଉଛନ୍ତି ଶନି। ନୈଋତ୍ୟ କୋଣର ଅଧିପତି ହେଉଛନ୍ତି ଘର ଭିତରେ ଗୃହକର୍ତ୍ତା ଏବଂ ଗୃହକର୍ତ୍ରୀ, ଅର୍ଥାତ୍ ଗୃହସ୍ୱାମୀ ସ୍ତ୍ରୀ ହେଉଛନ୍ତି ନୈଋତ୍ୟ କୋଣର ଅଧିପତି। ଏହି କୋଣ ବୃଦ୍ଧି ହେଲେ କିମ୍ବା ଛୋଟ ହୋଇଗଲେ ଗୃହକର୍ତ୍ତାକର୍ତ୍ତୀଙ୍କ ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ଏହି ସ୍ଥାନରେ କୂପ, ନଳକୂପ, ପାଇଖାନା ଟାଙ୍କି କିମ୍ବା ପାଇଖାନା ଯଦି ରହିଛି କିମ୍ବା ନୀଚ ରହିଛି, ତେବେ ଗୃହକର୍ତ୍ତାକର୍ତ୍ତୀଙ୍କ ସ୍ୱାସ୍ଥ୍ୟ ଉପରେ ଦେଖା ଦେଇଥାଏ, ବଡ଼ ବଡ଼ ସମସ୍ୟା ଆସିଥାଏ ତାଙ୍କୁ। ଏହାଦ୍ୱାରା ଆର୍ଥିକ ସ୍ଥିତି ବିଗିଡ଼ିଯିବ, ଧନ ଜୀବନ ମଧ୍ୟ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ତଥା ପ୍ରମାଣ ମଧ୍ୟ ରହିଛି। ଏଣୁ କେବେ ହେଲେ ନୈଋତ୍ୟ କୋଣ ବୃଦ୍ଧି କରିବେ ନାହିଁ କିମ୍ବା ନୈଋତ୍ୟ କୋଣରେ କୂପ, ନଳକୂପ, ପାଇଖାନା କିମ୍ବା ପାଇଖାନା ଟାଙ୍କି ନିର୍ମାଣ କରିବେ ନାହିଁ, ଯାହା କଷ୍ଟଦାୟକ ହେବାରୁ ମୁକ୍ତି ମିଳିବ। ଯଦି ଏଭଳି କିଛି ରହିଛି, ତେବେ ଚିନ୍ତା କରନ୍ତୁନି କି ଭୟଭୀତ ମଧ୍ୟ ହୁଅନ୍ତୁନି କି କୌଣସି ଭଙ୍ଗାରୁଜା କରିବାର ଆବଶ୍ୟକତା ନାହିଁ। ବୈଜ୍ଞାନିକ ପଦ୍ଧତିରେ ଏହି ସ୍ଥାନର ବାଲାନ୍ସିଂ କରିବା ସହିତ ଆଣ୍ଟି କ୍ୟାନ୍ସର, ଆଣ୍ଟି ବ୍ୟାକ୍ଟେରିଆର ଟ୍ରିଟମେଣ୍ଟ କଲେ ଆପଣଙ୍କୁ ଏହାର ନିଶ୍ଚୟ ଶୁଭ ଫଳ ମିଳିବ ଏବଂ ଆପଣ ଖୁସିରେ ରହିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଟିପ୍ସ ଆପଣଙ୍କ ନିବେଦନରେ ନୈଋତ୍ୟ କୋଣ ବିଷୟରେ ସବିଶେଷ ବିବରଣୀ। ଏବେ ଆସନ୍ତୁ ଜାଣିବା କିଏ ଦର୍ଶକ ଅଛନ୍ତି ଫୋନରେ, ତାଙ୍କର କ'ଣ ରହିଛି ସମସ୍ୟା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। କ'ଣ ସମସ୍ୟା ରହିଛି କୁହନ୍ତୁ, ପରିଚୟ ପ୍ରଦାନ କରନ୍ତୁ।
ସାର୍, ଆମର ରୋଡ ସାଇଡରେ ଗୋଟେ ଜମିଟେ ଅଛି।
ଆଜ୍ଞା।
ଦକ୍ଷିଣ ପଟେ।
ଆଜ୍ଞା।
ତ ଉତ୍ତର ପଟେ ଶବ ମାନେ ସେଇଠି ପୋଡଉଛନ୍ତି ତ।
ଉତ୍ତର ପଟେ କ'ଣ ଅଛି?
ଶବ ମାନେ ପୋଡା ଯାଉଛି।
ଶବ ପୋଡୁଛନ୍ତି?
ଆଜ୍ଞା।
ଘରଠାରୁ କେତେ ଦୂରରେ?
ଘରଠାରୁ କେତେ ଦୂରରେ ସେଇଟା ମୁଁ ଜାଣିନି, ପଚାରିଲେ।
ଆପଣ ସେଇ ଘରେ ରହୁଛନ୍ତି ତ ସମସ୍ୟା କ'ଣ ଆସୁଛି?
ହଁ, ତ ସେଇ ଜମିଟା ରଖିବୁ କି ନାହିଁ ସେଇଟା ପଚାରିବାର ଥିଲା।
ଦେଖନ୍ତୁ, ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ଶ୍ମଶାନକୁ ଲାଗିକିରି ଥିବା ଭୂମି କ୍ରୟ କରିବା ଉଚିତ ନୁହେଁ, ଯାହା ସମସ୍ୟା ଆସିଥାଏ। କିନ୍ତୁ ଏଇଠି କହି ରଖୁଛି ଯେ ବର୍ତ୍ତମାନ ସମୟରେ ଭୂମିଟିଏ ପାଇବା ମଧ୍ୟ କଷ୍ଟଦାୟକ। ତେଣୁ ବୈଜ୍ଞାନିକ ପଦ୍ଧତିରେ ଆର ଯଦି ବି କିଛି ସମସ୍ୟା ଆସୁଛି, ତେବେ ତାର ଉପାୟ, ଉପଚାର, ପ୍ରତିକାର ରହିଛି, ଯାହା କଲେ ଆପଣ ସୁଖରେ ରହିପାରିବେ। ତେଣୁ ବିଚାରଧାରା ଆପଣଙ୍କର, ଆପଣ ବୁଝି ବିଚାରିକି ଭୂମି ଯଦି କିଣିବାର ଅଛି କିଣନ୍ତୁ। ମଶାଣି ଠାରୁ କେତେ ଦୂର ରହିଛି ଏବଂ ମଶାଣିର କୁପ୍ରଭାବ ତା ଉପରେ ରହୁଛି କି ନାହିଁ ତା ବୁଝି ସୁଝିକିରି କିଣନ୍ତୁ। କୌଣସି ସମସ୍ୟା ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବନି, ନିଶ୍ଚିତ ହେଇଯାଆନ୍ତୁ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ମୁଁ ଅନୁଗୁଳ ଜିଲ୍ଲାରୁ କୃପାସିଂ ସାହୁ କହୁଛି।
କ'ଣ ସମସ୍ୟା ଆପଣଙ୍କର?
ସମସ୍ୟା ନୂଆ ଘର କରାହେଇଛି, ଖାଲି ପାଣି ଟାଙ୍କିଟା ଉପରେ କୋଉ ଦିଗରେ ରଖିଲେ ଶୁଭ?
ବହୁତ ଭଲ ପ୍ରଶ୍ନ ଏଇଟା। ବହୁତ ଲୋକ ଯେଉଁମାନେ ଘର ନୂଆ ତିଆରି କରୁଛନ୍ତି ତାଙ୍କ ମନରେ ବି ଥିବ। ଆମେ ସ୍ପଷ୍ଟ କରୁଛୁ ଯେ ଘରର ପାଣି ଟାଙ୍କି 180 ଡିଗ୍ରୀ ପରେ 300 ଡିଗ୍ରୀ ମଧ୍ୟରେ ରହିବ, ଅର୍ଥାତ୍ ଦକ୍ଷିଣରୁ ଉତ୍ତର ପଶ୍ଚିମର ପଶ୍ଚିମ ମଧ୍ୟରେ ରହିବ। ଦକ୍ଷିଣରେ ରଖିପାରିବେ, ନୈରୁତ୍ୟ କୋଣରେ ରଖିପାରିବେ, ପଶ୍ଚିମରେ ରଖିପାରିବେ। କିନ୍ତୁ ମନେ ରଖିବେ ଯେ ଯେମିତି ଛାତ ଉପରେ ଯେଉଁ ପାଣି ଟାଙ୍କିରୁ ଓଭର ଫ୍ଲୋ ହେଉଛି, ସେ ପାଣିଟା ଯେମିତି ପଶ୍ଚିମକୁ କିମ୍ବା ଦକ୍ଷିଣକୁ ନ ପଡ଼େ। ଦକ୍ଷିଣ ପଶ୍ଚିମକୁ ପଡ଼ିଲେ ରାହୁ ଏବଂ ଯମ ଏବଂ ଶନିଙ୍କର ସ୍ଥାନ ହୋଇଥିବାରୁ ଦୁଃଖ ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼ିପାରେ। ତେଣୁ ସବୁବେଳେ ଓଭରହେଡ଼୍ ପାଣିରେ ଆପଣ ଅଟୋମେଟିକ୍ ମିଟର ଯଦି ଲଗେଇଦେବେ ତା ବାଲାନ୍ସିଂ ହେଇଯିବ, ନଚେତ୍ ଆପଣ ସେଇ ଯେଉଁ ପାଣି ଓଭରହେଡ଼୍ ପାଣିକୁ ପୂର୍ବ କିମ୍ବା ପଶ୍ଚିମ ଆଡ଼କୁ ପଡ଼ିବାର ବ୍ୟବସ୍ଥା କରିଦେବେ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ସାର୍, ନିମାପଡ଼ାରୁ ମୁଁ ପ୍ରକାଶ କହୁଥିଲି।
କୁହନ୍ତୁ ପ୍ରକାଶ ବାବୁ, କ'ଣ ରହିଛି?
ସାର୍, ଆମର ଗୋଟେ ପ୍ଲଟ୍ ଅଛି। ପ୍ଲଟ୍ରେ ଦକ୍ଷିଣ ପଟେ ଘର ଅଛି, କିନ୍ତୁ ଉତ୍ତର ପଟଟା ଫାଙ୍କା ଅଛି। ଆମେ ଉତ୍ତର ପଟେ ଘର କରିପାରିବୁ?
ନିଶ୍ଚୟ କରିପାରିବେ, କୌଣସି ସମସ୍ୟା ନାହିଁ। ଆମର ଯଦି ଭାରତୀୟ ବାସ୍ତୁଶାସ୍ତ୍ର ପରମ୍ପରାକୁ ଦେଖିବା ଏବଂ ବାଉରୀ ମହାରଣାଙ୍କର ବାସ୍ତୁଶାସ୍ତ୍ରକୁ ବିଚାର କରିବା, ତେବେ ସବୁବେଳେ ଦକ୍ଷିଣ ପଟୁ ଘର ହେଇକିରି ଆସିଥାଏ। ତେଣୁ ଦକ୍ଷିଣ ପଟୁ ଯେହେତୁ ଘର ହେଇକି ଆସିଥାଏ, ଉତ୍ତର ଫାଙ୍କା ଥିଲେ ଉତ୍ତରରେ ଘର କରିପାରିବେ, କୌଣସି ସମସ୍ୟା ନାହିଁ। ଦର୍ଶକ ବନ୍ଧୁ, ସବୁବେଳେ ଦକ୍ଷିଣ ପଶ୍ଚିମକୁ ମାଡ଼ି ଉତ୍ତର ପୂର୍ବକୁ ଛାଡ଼ି, ବାଉରୀ ମହାରଣାଙ୍କର ଯେଉଁ କଥା ରହିଛି, ତେଣୁ ଦକ୍ଷିଣ ପଶ୍ଚିମରୁ ଘର ତିଆରି କରିବେ, ଦକ୍ଷିଣ ପଶ୍ଚିମ ଫାଙ୍କା ରଖିବେ ନାହିଁ। ଯଦି କିଛି ଫାଙ୍କା ରହିଛି ତେବେ ଗୁଆ ଗଛ ଯଦି ଲଗେଇଦେବେ ଶୁଭଫଳ ମିଳିଥାଏ।